ନମସ୍କାର ମୋର ଶ୍ରୋତା ବନ୍ଧୁ, ମୁଇଁ ଆପଣଙ୍କର ସ୍ନେହ ଆଦରର ମୁଇଁ ଶେଷଦେବ ମହାନନ୍ଦ और ଆପଣମାନଙ୍କର ମୁଇଁ ଉଣା ଅଧିକେ ଟିକେ ରଚେ ଯାହା ବି ହଉ ଆପଣମାନେ ଜାଣିଛନ୍। ତ ଆଜି କାଣା କହେମି, ତ ଆପଣମାନେ ଜାଣୁଛନ୍ ଯେ ମୋର ଶେଷଦେବ କୃଷ୍ଣ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଇଁ ନୂଆ ନୂଆ କଳାକାରମାନଙ୍କୁ ନେଇକିରି ଆଣୁଛେ କିମ୍ବା ଜୁନା ଜୁନା କଳାକାରମାନଙ୍କୁ ଆଣୁଛେ। କାଁ ହେଲା ଯେ ଡଁଡ଼ କଳାକାର ହଉ କିମ୍ବା କୀର୍ତ୍ତନ ଜଗତର କଳାକାର ହଉ କିମ୍ବା ପାରାୟଣ କଳାକାର, କଳାକାର ତ ସବୁ ସମାନ ହେ। ତ ସେଥିର୍ଲାଗି ଆଜି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ବହୁତ ସୁନାମଧନ୍ୟ କଳାକାରମାନେ ମୋର୍ ସାଙ୍ଗେ ଆଜି ଅଛନ୍। ତ ମୋତେ ବି ଖୁସି ଅନୁଭବ ଲାଗୁଛେ। ଆସୁନ୍ ତାଙ୍କର ସାଙ୍ଗେ କିଛି ଟିକେ ଦୁଃଖ ସୁଖ ହେମା ଆଉ କିଛି ଟିକେ କଥା ହେମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ଆଜ୍ଞା, ମୋର୍ ଗ୍ରାମ ହଉଛେ କୟାପଦର, କମସରା ହଉଛେ ପୋଷ୍ଟ, ଥାନା ହଉଛେ ତରଭା, ଜିଲ୍ଲା ହଉଛେ ସୋନପୁର। ମୋର୍ ନାଁ ସିନ୍ଧୁ ସୀତା ନାଗ। ଆଉ ମୁଇଁ ତ ଅଭିନୟ କର୍ସି ଦୂତୀ ରୋଲ୍ରେ ବିଲା, ଚନ୍ଦ୍ରସେନା ରୋଲ୍ରେ ବିଲା। ମୁଇଁ ଲକ୍ଷ୍ମୀଶ୍ରୀ, ମା ଲକ୍ଷ୍ମୀଶ୍ରୀ ଦଣ୍ଡ ନୃତ୍ୟରେ।
ମା ଲକ୍ଷ୍ମୀଶ୍ରୀ ଦଣ୍ଡ ନୃତ୍ୟର ଦ୍ୱିତୀୟ ଏବଂ ଚନ୍ଦ୍ରସେନା।
ଦୂତୀ। ଚନ୍ଦ୍ରସେନା।
ତ ଯାହା ବି ହଉ, ଆଉ ଗୋଟେ ମୋର ଆଜ୍ଞାକୁ ମୁଇଁ ରିକ୍ୱେଷ୍ଟ କରମି, ଆମର ଚାଣ୍ଡାଲ ଆଜ୍ଞାକୁ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଇଦେବେ।
ନମସ୍କାର। ଆରୁ ମୋର୍ ଗାଁ ମରାଡ଼ଗୁଛା, ଥାନା ତରଭା, ଜିଲ୍ଲା ସୁବର୍ଣ୍ଣପୁର। ଆଉ ମୁଇଁ ଜଣେ ଦଣ୍ଡ ଜଗତର
ଜ୍ଞାନୀ ଉପାଧି।
ଦଣ୍ଡଜ୍ଞାନୀ ଚାଣ୍ଡାଲ ନାଗ। ଆଉ ଆମର୍ ସାଙ୍ଗେ ଆଜି ଶେଷଦେବ ଭାଇ ଅଛନ୍, ମାତୃଶକ୍ତିର କୃଷ୍ଣ ଯେ। ଆଉ
ତ ସେଥି
ଲକ୍ଷ୍ମୀଶ୍ରୀ ଦଣ୍ଡ ନୃତ୍ୟର ଯିଏକି ଦ୍ୱିତୀୟ ଭୂମିକାରେ ଅଭିନୟ କରୁଛନ୍,
ଦ୍ୱିତୀୟ ଏବଂ ଚନ୍ଦ୍ରସେନା ଅଭିନୟ ବି କରସନ୍।
ଚନ୍ଦ୍ରସେନା ଅଭିନୟ ବି କରସନ୍। ସେମାନକେ ମୁଇଁ ଗୀତଟେ ଗାଇବା ଲାଗି ଅନୁରୋଧ କରୁଛେ।
ଆପଣ ଗୀତ ପଦେ ଗାଇଦଉନ୍।
ହଁ, ଆମର୍ ଗୁରୁଟା ଗୋଟେ ଗାଉଛେ, ଆମର୍ ଗୁରୁ ଯେନ୍ ଅଛନ୍ ତାକର୍ ଗୁରୁଟା ଗୋଟେ।
ଆଜ୍ଞା।
ରୁଡ଼େ ରୁଡ଼େ ଗଲା ଗୋ ମାମୁଁ ଗାଡ଼ି ମଟର, ସୁନାରେ ଗାଡ଼ି ମଟର, ଖୁଲା ଖୁଲି ଖୁଲା ଖୁଲି ଭାବେ କହୁଛେ ନାଟା ମୋର। ହେରେ ଖୁଲା ଖୁଲି ଭାବେ କହୁଛେ ନାଟା ମୋର। ରୁଡ଼େ ରୁଡ଼େ ଗଲା ଗୋ ମାମୁଁ ଗାଡ଼ି ମଟର, ସୁନାରେ ଗାଡ଼ି ମଟର, ଗେଲାରେ ଗାଡ଼ି ମଟର, ଖୁଲା ଖୁଲି ଖୁଲା ଖୁଲି ଭାବେ କହୁଛେ ନାଟା ମୋର। ସତ ଯୁଗେ କମଲା ମଲିରୁ ଜନମ, ମାମୁଁ ମଲିରୁ ଜନମ। ସତ୍ୟ ଯୁଗେ ମାମୁଁ କମଲା ମଲିରୁ ଜନମ, ମଲିରୁ ଜନମ, ପ୍ରିୟ ଲେଖା ବୋଲି ମୋର ନାଟା ଜାଣ। ତ୍ରେତା ଯୁଗେ ମାମୁଁ ସୁବର୍ଣ୍ଣ ମୂରତି, ସୁବର୍ଣ୍ଣ ମୂରତି, ରାମ ଆଶୀର୍ବାଦେ ମାମୁଁ ଦ୍ୱାପରେ ଦୂତୀ, ହଉ ରାମ ଆଶୀର୍ବାଦେ ମାମୁଁ ଦ୍ୱାପରେ ଦୂତୀ। ଆଜ୍ଞା ନମସ୍କାର।
ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା ଆମର ତାଙ୍କର ଗୀତ, ଆମ ଲକ୍ଷ୍ମୀଶ୍ରୀ ଡଣର ଯେହେତୁ ଚନ୍ଦ୍ରସେନା ଆଣ୍ଡ ଦୂତୀ, ନିଶ୍ଚୟ ତାଙ୍କର ଗୀତ ଭଲ ଲାଗିଥିବା। ତ ଡଣ ଏଟା ଆପଣଙ୍କର କରବାର କେତେ ବର୍ଷ ହେଲା?
ଆଜ୍ଞା, ହେଇଗଲାନ 15-16 ବରଷ।
15-16 ବରଷ। ତ 15-16 ବରଷ କରି କରି ବି ଏଛେନ୍ ବି ଆମେ କଳାକେ ଜାରି ରଖିଛୁ। ଯାହା ବି
ଆମର୍ ପାର୍ଟି କରବାର୍ ହେଲାନ 15-16 ବରଷ ଆଜ୍ଞା।
ତ ଆପଣଙ୍କର ଲକ୍ଷ୍ମୀଶ୍ରୀ ଦଣ୍ଡ ନୃତ୍ୟ ଆପଣଙ୍କ ପାର୍ଟି।
ହଁ।
ଚଣ୍ଡାଲ ଆଜ୍ଞା, ଆପଣ କିଛି ଦୁଇ ପଦ କୁହନ୍ତୁ।
ନମସ୍କାର। ଆଉ ମୁଁ ଗୋଟେ ଏନ୍ତା ଗୋଟେ ଗୀତଟେ ଗାଇଦେମି। କୃଷ୍ଣ ଭଗବାନ ଦିନେ ରାଧାର ପାସ୍କେ ଯାଇଥିଲେ
ଆଜ୍ଞା।
ଯେ ରାଧା ଧିକ୍କାର କରିଥିଲେ।
ଆଜ୍ଞା।
ଆର୍ ପ୍ରକୃତ କୃଷ୍ଣ ରାଧାର ପାସ୍କେ କାଁ ହେଲା ଯେ ଯାଇଥିଲେ, ଆର୍ ରାଧା କୃଷ୍ଣଙ୍କର ମିଲନ କେନ୍ତା ହଉଛି ସେ ବିଷୟ ଗୋଟେ କହିଦେମି।
ଆଜ୍ଞା। ଆଜ୍ଞା, ଶୁଣେଇ ଦଉନ୍ ଟିକେ।
ଯେ କୃଷ୍ଣ ଭଗବାନ କହୁଛନ୍, ଗୋ ମାଇ ଆଗୋ ଅନେକ ପ୍ରତିଆଶାରେ ଗୋ ମାଇ ଆସିଛି ତୋର ପାସ, ମାଇ ଗୋ ଜୀବ ଥିବା ଯାଏ ମୁହିଁ ଗୋ ହେବି ତୋର ଦାସ। କେବଳ କୃଷ୍ଣ ଭଗବାନ ରାଧାର ପାସ୍କେ ରତି ଆସେ ନେଇ ଯାଏ ଆଜ୍ଞା, କେବଳ ପ୍ରେମ ଆଶାରେ ଯାଇଥିଲେ।
ଆଜ୍ଞା ସାର୍। ଭାବ ଭକ୍ତି ନେଇକରି ଯାଇଛ।
କୃଷ୍ଣଙ୍କର ଶ୍ରେଷ୍ଠ ଭକ୍ତ ରାଧା, ତେଣୁକରି ଭକ୍ତର ବେଦନା ଭଗବାନ ସହି ନାଇଁ ପାରନ୍,
ଆଜ୍ଞା।
ହୁଁ।
ସେଥିର୍ଲାଗି ରାଧାର ପାସ୍କେ ଯାଇଥିଲେ। ଆର୍ କାଁ ବୋଲିକରି କହୁଛନ୍, ଆଗ ଲକ୍ଷ ଲକ୍ଷ ତତେ ଗୋ ମାଇ ଆଣି ଦେବି ଧନ। ଆଗୋ ନୃତ୍ୟ ରଙ୍ଗ ଆସେ ତୋଷ ମାଇ କରିବି ତୋର ମନ। ଆଜିକାଲି ଆମେ ସମସ୍ତେ ନିଜ ସ୍ତ୍ରୀକେ ଚାହିଁଲେ ଚକେଲ ଗଲେ ମଡ଼ାର ଏନ୍ତା ମାଇକିନା 17 ଗଣା ବୋଲୁଛୁଁ। କିନ୍ତୁ ନିଜ ସ୍ତ୍ରୀ ନିଜର ଅର୍ଦ୍ଧାଙ୍ଗିନୀ। ସେଥିର୍ଲାଗି କୃଷ୍ଣ ଭଗବାନ ଅଷ୍ଟ ପାଟବଂଶୀକେ ବି ଦିନେ ଛାଡ଼ିକରି ରାଧାର ପାସ୍କେ ଯିବାକେ ପଡ଼ ତାହାକୁ ନିଶ୍ଚୟ ପଡ଼ିଥିଲା।
ଯାଇଥିଲେ।
ଆଉ ଗୋଟେ କଥା କହିଛନ୍ କୃଷ୍ଣ ଭଗବାନ ରାଧାକେ।
କାଣା କହିଛନ୍?
ଆଗୋ ଚାକର ରାୟ ସେବା ମାଇଗୋ କରୁଥିବି ନୀତି, ଆଗୋ ବଚନ ନ ଲଙ୍ଘି ତୋର ମାଇଗୋ ହେବି ବଶବର୍ତ୍ତୀ। କୃଷ୍ଣ ଭଗବାନ ରାଧାକେ କହୁଛନ୍, ଗୋ ମାଇ, ତୁଇ ଯାହା ଚାହିଁବୁ ମୁଇଁ ତାହା ଦେମି। ତୁଇ ଘରେ ବସିଥିବୁ, ଯେନ୍ଟାକି ଆମର୍ କଳିଯୁଗର କଥା, ଆର୍ ମୁଇଁ ଅନେକ ରୋଜଗାର କରି କରି ତୁଇ ମୋର୍ ଘରର ଲକ୍ଷ୍ମୀ ହେଲୁ, ଆର୍ ତୋତେ ଆଣିକରି ଦେମି ଗୋ ମାଇ, ଆର୍ ତୋର୍ ପାସ୍କେ ମତେ ଦୂର କେଭେ ନି କରବୁ ବୋଲିଥିଲେ। ଆଜିକାଲି କଳିଯୁଗରେ ନିଜ ସ୍ତ୍ରୀକେ ଚାହିଁଲେ ଚକେଲ ଗଲେ ମଡ଼ାର ଏନ୍ତା ମାଇକିନା 17 ଗଣ୍ଡା ବୋଲୁଛନ୍। ନିଜ ସ୍ତ୍ରୀ ନିଜର ଅର୍ଦ୍ଧାଙ୍ଗିନୀ ଆଜ୍ଞା। ତେଣୁକରି ନିଜ ସ୍ତ୍ରୀ ହିଁ ସ୍ତ୍ରୀ, ଏତିକି କହୁଛେଁ।
ଆପଣମାନେ ଶୁଣିଲେ ଆମର ଚ୍ୟାନେଲ୍ ଆଜ୍ଞାଙ୍କର ଟୁଣୁ, ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ତ ମୁଇଁ ଏନ୍ତା କଳାକାରମାନଙ୍କୁ ନେଇକରି ଆସୁଛେଁ ଆଜ୍ଞା। ଆଉ ମୁଇଁ ଆର୍ କାଣା କହେମି ଆଜ୍ଞା, ଯେହେତୁ ନାମୀ ଦାମୀ କଳାକାରମାନେ ଅଛନ୍, ଆପଣମାନଙ୍କର ଇ ପିଆର ଥାଉ, ଆପଣମାନଙ୍କର ଇ ସପୋର୍ଟିଂ ଥାଉ, ଇ ସ୍ନେହ ମମତା ଦେଇଥାଉନ୍। ଆଉ ଆପଣମାନେ ମୋତେ କମେଣ୍ଟ କରିକି ଜଣାବେ ଯେ ମୁଇଁ କଳାକାରମାନଙ୍କୁ ଆଣିକିରି ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ୍ କରୁଛେଁ କି ଖରାପ କରୁଛେଁ। ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ ସାର୍। ଏତ୍କି କହିକିରି ଆମେ